କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ରଜନୀକାନ୍ତ ବଡ଼ନାୟକ, ଈଶ୍ୱର ବେହେରା ଓ ସାଧନା କେନ୍ଦ୍ର ସଂଯୋଜକ ନବୀନ ଚନ୍ଦ୍ର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାର୍ଟିଫିକେଟ୍ ଉପରୋକ୍ତ ଦୁଇ ଗୋଟି ବିଦ୍ୟାଳୟର ସାନଫାଟୁ ଏବଂ ଏନ୍ ଡମଗୁଡ଼ାଙ୍କୁ ପ୍ରଦାନ କରାଯାଇଥିଲା। ଗତ ଡିସେମ୍ବର ମାସରେ ଅନୁଷ୍ଠିତ ଗାରିମା ପରୀକ୍ଷା ପୁକାଲି ସାଧନା କେନ୍ଦ୍ର ଅଧୀନ ଚାରୋଟି ବିଦ୍ୟାଳୟରେ DIET ତରଫରୁ ଆକଳନ କରାଯାଇଥିଲା। ଏହି ପରୀକ୍ଷାରେ ଦୁଇ ଗୋଟି ବିଦ୍ୟାଳୟର ସାନଫାଟୁ ଏବଂ ଏନ୍ ଡମଗୁଡ଼ା ପ୍ରାଥମିକ ବିଦ୍ୟାଳୟ ସିଲଭର ପୁରସ୍କାର ନିମନ୍ତେ ଯୋଗ୍ୟତା ହାସଲ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାଳିପୁଟ, ରାଲେଗଡ଼ା, କୁସୁମା, ଆମ୍ବାବାଲି, ସୁଙ୍କି ସ୍କୁଲର CRCC ଉପସ୍ଥିତ ରହିଥିବା ଜଣାପଡ଼ିଛି। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR।